ବାରବାଟୀ କାଉଣ୍ଟଡାଉନ୍ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଦୁଇ ଦଳର ଖେଳାଳି। ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମରେ କରିପାରନ୍ତି ନେଟ୍ ପ୍ରାକ୍ଟିସ୍। ଖେଳାଳିଙ୍କୁ ଦେଖିବାକୁ ବିମାନ ବନ୍ଦରରେ ଫ୍ୟାନ୍ସଙ୍କର ଜମିଲାଣି ଭିଡ଼। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଆଉ ଜଣେ ଏସ୍ଏସ୍ବି ଯବାନ ସମେତ ଦୁଇ ଜଣ ଅଟକ। 2 ଦିନ ଜେରା ପରେ ଯବାନ ଅର୍ଜୁନ ନାୟକ ଏବଂ ନିମାଇ ଚରଣ ସାହୁଙ୍କୁ ଅଟକ ରଖିଲା ସିବିଆଇ। ପୂର୍ବରୁ ନିମାଇଙ୍କ ଘନିଷ୍ଠ ସହଯୋଗୀ ବିରଞ୍ଚି ନାୟକ ହୋଇଥିଲା ଗିରଫ। ମା ତାରିଣୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପର କରିବେ ଶିଳାନ୍ୟାସ। ମାଙ୍କ ପୀଠ ପାଇଁ 312 କୋଟିରୁ ଅଧିକ ବ୍ୟୟରେ ବିକାଶ ଯୋଜନା। ଘଟଗାଁ ମିନି ଷ୍ଟାଡିୟମ ସ୍ଥିତ ହେଲିପ୍ୟାଡ୍ରେ ତାରିଣୀ ମନ୍ଦିର ଯାଏଁ ସିଏମ୍ଙ୍କ ରୋଡ୍ ଶୋ, ପରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଲଦାଖରେ ଲେହରେ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିମାନ ବନ୍ଦରରେ ସ୍ୱାଗତ କଲେ Lieutenant Governor Kavinder Gupta. Border Roads Organisation ଦ୍ୱାରା ନିର୍ମିତ 125ଟି ପ୍ରକଳ୍ପର କରିବେ ଉଦ୍ଘାଟନ। ଲଦାଖ ଅଞ୍ଚଳରେ ଯୋଗାଯୋଗରେ ସୃଷ୍ଟି ହେବ ନୂଆ ମାଇଲଖୁଣ୍ଟ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବିମାନ ସେବା। ଯାତ୍ରୀଙ୍କ ସୁବିଧାକୁ ଦିଆଯାଉଛି ପ୍ରାଥମିକତା। ଏୟାରପୋର୍ଟ କର୍ତ୍ତୃପକ୍ଷ, ସୁରକ୍ଷା କର୍ମଚାରୀ, ଏୟାରଲାଇନ୍ସ କର୍ତ୍ତୃପକ୍ଷଙ୍କ ସ୍ୱତନ୍ତ୍ର ପଦକ୍ଷେପ। ସେପଟେ ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଜି ରାତି 8ଟା ସୁଦ୍ଧା ଯାତ୍ରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ। ବିଳମ୍ବିତ ରାତିରେ ଗୋଆର ନାଇଟ୍ କ୍ଲବରେ ଭୟଙ୍କର ବିସ୍ଫୋରଣ। ସିଲିଣ୍ଡର ଫାଟି 25 ଜଣ ଜୀବନ୍ତ ଦଗ୍ଧ, ଅନେକ ମୃତକଙ୍କ ମିଳିନି ପରିଚୟ। ସମବେଦନା ଜଣାଇଲେ ରାଷ୍ଟ୍ରପତି। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସହ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସେପଟେ ଶୋକ ପ୍ରକାଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ରାଜ୍ୟରେ ଶୀତର ପ୍ରକୋପ। ପ୍ରବଳ ଥଣ୍ଡାରେ ଥରୁଛି କନ୍ଧମାଳ। ଜି ଉଦୟଗିରିରେ 4.4 ଡିଗ୍ରୀ ଛୁଇଁଲା ପାରଦ। ରାଉରକେଲା ଏବଂ ଝାରସୁଗୁଡ଼ାରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ। ସେପଟେ ଶିମିଳିପାଳରେ ପ୍ରଥମ ତୁଷାରପାତ। ଜାଡ଼ ସହିତ ଘନ କୁହୁଡ଼ିରେ ଜୀବନଯାତ୍ରା ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।